ରହିବାର ସମ୍ଭାବନା ରହିଥିବା ବେଳେ ବାସୁଦେବପୁର ବ୍ଲକ ଓ ଚାନ୍ଦବାଲି ଆଦି ସ୍ଥାନରେ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି ସରିଛି। ଏନେଇ ଜିଲ୍ଲା ପ୍ରଶାସନ ସତର୍କ ରହିବା ସହିତ ସମସ୍ତ ପ୍ରସ୍ତୁତି କରିସାରିଛି। ଓଡ୍ରାଫ, ଅଗ୍ନିଶମ ବାହିନୀ ଟିମ୍ ସହିତ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ରଖାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ।
ବାତ୍ୟା ଆମ୍ଫାନକୁ ନେଇ ପ୍ରଶାସନ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି ଯେ ବିଶେଷ କରି ଭଦ୍ରକ ଜିଲ୍ଲାର ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକ ସମୁଦ୍ର ଉପକୂଳ ଅଞ୍ଚଳରେ ଥିବାରୁ ଏହି ଅଞ୍ଚଳ ବିଶେଷ ପ୍ରଭାବିତ ହେବ ବୋଲି ଯାହା ଆଶଙ୍କା କରାଯାଉଛି ଯେ ସମୁଦ୍ର ଉପକୂଳରେ ଏହି ଅଞ୍ଚଳ ଗୁଡ଼ିକ କେମିତି ପରିସ୍ଥିତି ଅଛି। ଏହି ଅଞ୍ଚଳରେ ଆମେ ଅଛୁ ରାଧାକାନ୍ତପୁର ବାତ୍ୟା ଆଶ୍ରୟସ୍ଥଳର। ଏ ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ ଟାସ୍କଫୋର୍ସ ମେମ୍ବର ମାନେ, କମିଟି ସଦସ୍ୟ, ସମ୍ପାଦକ, CSMMC member ଅଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଯେ ବାତ୍ୟା ଯେଉଁ ଆସୁଛି, ବାତ୍ୟା ଆମ୍ଫାନକୁ ନେଇ ଆପଣ କେତେ ପ୍ରସ୍ତୁତ ହେଇଛନ୍ତି ଆଉ କେମିତି ଏହାର ମୁକାବିଲା କରିବେ?
ଦେଖନ୍ତୁ, ବାତ୍ୟା ଆମେ ଗତ ମହାବାତ୍ୟା 99 ମହାବାତ୍ୟା ପରେ ହୁଡ଼ୁହୁଡ଼ି, ଫାଇଲିନ୍ ଏବଂ ଫୋନି ଇତ୍ୟାଦି ବଡ଼ ବଡ଼ ବାତ୍ୟାରେ ଆମେ ସମ୍ମୁଖୀନ ହେଇ କରି ଆସିଛୁ ଆମେ। ଆଉ ଆମେ ସାହସିକତାର ସହିତ ଏ ବାତ୍ୟା ଆଲଫାନକୁ ମୁକାବିଲା କରିବା ପାଇଁ ଆମେ ସବୁ ଗ୍ରାମବାସୀ ତଥା ତଳିଆ ଅଞ୍ଚଳର, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ବାସିନ୍ଦାମାନଙ୍କୁ ଆମେ ଯଥାସମ୍ଭବ ସହଯୋଗ ଦେବୁ।
ଏଇ ଯୋଉ ଆମ୍ଫାନ ଆସୁଛି, ତାକୁ କେମିତି ମୁକାବିଲା କରିବେ?
ଆଉ ସବୁ ପ୍ରକାର ଆମେ ପ୍ରଚେଷ୍ଟା ଜାରି ରଖିଛୁ, ଯଥା ଇଏ ହେଉଛି ମେଡ଼ିକାଲ ପ୍ରସ୍ତୁତି, ଆଉ ଇଏ ହେଉଛି ଧର ଛୋଟ ଛୋଟ ପିଲାମାନଙ୍କୁ କିପରି ରେସ୍କ୍ୟୁ କରିବା, ଡେଲିଭରି ସ୍ତ୍ରୀ ଲୋକମାନଙ୍କୁ କିପରି ଯେଉଁ ହ୍ୱିଲ୍ ଚେୟାର ଗାଡ଼ି କିମ୍ବା ଦୋଳା ସାହାଯ୍ୟରେ ଆଣିବା, ଏହିପରି ଭାବରେ ଆମର ଟାସ୍କଫୋର୍ସ ଛୁଆଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏ ନ୍ୟୁଜ୍ ଟିଭିରେ ପ୍ରସାରିତ ହେଲା ପରଠୁ ସମସ୍ତ କମିଟି ମେମ୍ବର ଏବଂ ମୋର ଟାସ୍କ ଫୋର୍ସ ମେମ୍ବରମାନଙ୍କୁ ମୁଁ ସଜାଗ ରହିବା ପାଇଁ କହିଥିଲି। ଗତକାଲିଠାରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଣୁ ସମସ୍ତ ଟାସ୍କ ଫୋର୍ସର ମେମ୍ବରମାନେ ଏବଂ କମିଟିର ସିନିୟର ସଦସ୍ୟ ସହିତ ଯୁବ ସଦସ୍ୟମାନେ ଆସି ସମ୍ପୂର୍ଣ୍ଣ ସହଯୋଗ କରି ଆମେ ଘର ପ୍ରସ୍ତୁତ କରିସାରିଛୁ। କୌଣସିଥିରେ ଆମ ଦ୍ୱାରା ପ୍ରସ୍ତୁତ ହେଉଥିବା କୌଣସି ଜିନିଷର ଆମର ତ୍ରୁଟି ନାହିଁ। ଘର, ପାଣି, ଆଲୁଅ ସବୁ ସୁବ୍ୟବସ୍ଥା ହେଇସାରିଛି ଏବଂ
ସବୁ ପ୍ରସ୍ତୁତି ଅଛି। କେମିତି ଆମ୍ଫାନକୁ ଆପଣ ପ୍ରତିରୋଧ କରିବେ, ମୁକାବିଲା କରିବେ?
ପ୍ରଥମ ବର୍ତ୍ତମାନ ଭୁବନ ପାଇଁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆମର ସବୁ ମେସିନ୍ ଇକ୍ୱିପମେଣ୍ଟ ସବୁ ଟେଷ୍ଟିଂ ସରିଗଲା। ଏହାପରେ ଆମର ସବୁ ଦଳ ଗଠନ କରାଯାଇଛି। ସମସ୍ତଙ୍କୁ ସମସ୍ତଙ୍କ ସାହି ଭାଇ ବାଣ୍ଟା ଯାଇଛି। ସେମାନେ ସମସ୍ତ ଲୋକଙ୍କୁ ସଚେତନ କରିବେ ଏବଂ 3 ଦିନ ପାଇଁ ସେମାନଙ୍କର କେମିତି ଶୁଖିଲା ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ସେମାନେ ଗୋଟେ ପ୍ୟାକେଟ୍ କରିକି ନେଇ ରଖିଥିବେ। ଯେତେବେଳେ ଆମେ ତାଙ୍କୁ ସୂଚନା ଦେବୁ ବାତ୍ୟାସ୍ଥଳୀକୁ ସ୍ଥାନାନ୍ତରିତ ପାଇଁ, ସେମାନେ ସେମାନଙ୍କୁ ଧରିକି ଆସିବେ। ଏବଂ ଯେଉଁମାନେ ଭିନ୍ନକ୍ଷମ, ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ କେମିତି ଗୋଟେ ସୁରକ୍ଷିତ ସ୍ଥାନକୁ ଆମେ ସେଣ୍ଟରକୁ ଆଣିପାରିବୁ, ସେଥିପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିଛୁ।
ଯୋଉ ଟାୱାର ଲାଇଟ୍, ଆଉ ଗୋଟେ କଥା ଦେଖିନେ, ସବୁ ଟାସ୍କଫୋର୍ସ ମେମ୍ବର ମାନେ କମିଟିର ପରିଚାଳନା କମିଟିର ବୈଠକ ମଧ୍ୟ ବସି।